ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରର ଆଜିର ଓଡ଼ିଶା ଟପ୍ 50 ଜିକେ ଏବଂ କରେଣ୍ଟ ଆଫେୟାର ସିରିଜ୍ର ପାର୍ଟ 13କୁ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ପାର୍ଟରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କର ଏଡ଼୍ ହେଇଅଛି। ଏହା ତୁମମାନଙ୍କର OSSC ଓ SSSCରେ ବାରମ୍ବାର ଆସୁଥିବା ପ୍ରଶ୍ନ ଗୁଡ଼ିକ ଏଥିମଧ୍ୟରେ ତୁମମାନଙ୍କର ମିକ୍ସ ହେଇକି ରହିଅଛି। ତା ସହିତ ପିଲାମାନେ, ଯେଉଁମାନେ ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହ, ନିଶ୍ଚୟ ଯାଇକି ସମସ୍ତ ପୂର୍ବ ପାର୍ଟ ଗୁଡ଼ିକ ଦେଖିଦିଅ। ମୁଁ ଡେସ୍କ୍ରିପସନ୍ରେ ସମସ୍ତ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଛି, ଯାହାଦ୍ୱାରା ତୁମମାନଙ୍କର ଯେଉଁ କରେଣ୍ଟ ଆଫେୟାର ଯେଉଁ ଜିକେ ଅଛି ନା, ସେଥିରେ ତୁମମାନଙ୍କର ବହୁତ ବହୁତ ପରିମାଣରେ ତୁମମାନଙ୍କର ସୁଧାର ଆସିଯିବ। ବହୁତ ସେଥିରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଡ଼୍ ହେଇକି ରହିଅଛି। ତ ଆଜିର ଭିଡ଼ିଓରେ ମଧ୍ୟ ଦେଖିପାରୁଥିବ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ଆଡ଼୍ ହେଇକି ଅଛି। ତ ବେଶୀ ଡେରି ନକରି ପିଲାମାନେ, ନିଶ୍ଚୟ ଆଜିର ଭିଡ଼ିଓଟି ଶୀଘ୍ର ଶୀଘ୍ର ଆରମ୍ଭ କରିବା। ତା ପୂର୍ବରୁ ମୁଁ ଏତିକି କହି ରଖୁଛି, ଏହା ତୁମମାନଙ୍କର ସମସ୍ତ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯେପରି ତୁମମାନଙ୍କର ଆଗକୁ CGL ଆସୁଛି, ତୁମମାନଙ୍କର PEO, junior assistant, JTC, RST, ଅମିନ, RI, ARI, ତୁମମାନଙ୍କର ଅନ୍ୟ ପ୍ରକାର ଯେତେ ବି ଜବ୍ ଅଛି, ସମସ୍ତଙ୍କ ପାଇଁ ଏହା ଉପଯୋଗୀ ଅଟେ। ତ ନିଶ୍ଚୟ ଯଦି ତୁମମାନଙ୍କର ପଢ଼ିବାର ଇଚ୍ଛା ଅଛି, କିଛି ଜାଣିବାର ଇଚ୍ଛା ଅଛି, ତାହେଲେ ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓଟି। କ'ଣ ସବୁ କ୍ୱେଶ୍ଚନ୍ ରହିଛି ଦେଖିବା। ଆମକୁ ପ୍ରଶ୍ନଟି ଦେଇଛି ଏଠି ପିଲାମାନେ, ପ୍ରଥମ ପ୍ରଶ୍ନଟି ଆମର, The Board of Secondary Education Odisha came into existence in which year? ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି, the Board of Secondary Educations Odisha ବା ତୁମମାନଙ୍କର BSE Odisha କହିଲେ ମଧ୍ୟ ଚଳେ। ତ ଏହା ତୁମମାନଙ୍କର କେବେ ଗଠନ ହେଇଥିଲା, ଏଠି ଆମକୁ କ୍ୱେଶ୍ଚନଟି ପଚାରିଛି। ତ ସିଧାସଳଖ ଏହାର କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? ଏହାର କରେକ୍ଟ ଆନ୍ସରଟି ତୁମମାନଙ୍କର ହୋଇଯିବ ଅପସନ୍ ନମ୍ବର ସି, 1953 ମସିହାରେ ତୁମମାନଙ୍କର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତୁମମାନଙ୍କର BSE Odisha ଗଠନ ହେଇଥିଲା। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି। ତ ଏହି ପ୍ରଶ୍ନ ଗୁଡ଼ିକ ତୁମମାନଙ୍କର ବାରମ୍ବାର ଏକ୍ଜାମରେ ଆସୁଅଛି ପିଲାମାନେ, ତେଣୁକରି ବିଲକୁଲ ବି କୌଣସି ପ୍ରଶ୍ନ ମିସ୍ ନ କର, ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ଆମକୁ ପ୍ରଶ୍ନଟି ଦେଇଛି, The first unit of Rengali hydro electric power plant was commission in. ତୁମମାନଙ୍କୁ ପ୍ରଶ୍ନଟି ଏଠି କ'ଣ ପଚାରିଛି ପିଲାମାନେ? The first unit of Rengali hydro electric power plant. ତ ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟରେ ତୁମମାନଙ୍କର ଦୁଇଟି ୟୁନିଟ୍ ବସିଛି। ତ ପ୍ରଥମ ୟୁନିଟ୍ଟି ତୁମମାନଙ୍କର ଫର୍ଷ୍ଟ ୟୁନିଟ୍ଟି କେବେ ବସିଥିଲା, ଏଠି ତୁମମାନଙ୍କୁ କ୍ୱେଶ୍ଚନଟି ପଚାରିଛି। ନିଶ୍ଚୟ କ୍ୱେଶ୍ଚନଟି ସମସ୍ତେ ବୁଝିଯାଇଥିବ। ତ ତୁମମାନଙ୍କର କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? ପ୍ରଥମ ୟୁନିଟ୍ଟି ତୁମମାନଙ୍କର କେବେ ବସିଥିଲା? ଏହା ତୁମମାନଙ୍କର 1985 ମସିହାରେ ବସିଥିଲା। ଅପସନ୍ ନମ୍ବର ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ତୁମମାନଙ୍କର ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ପ୍ରଶ୍ନରେ ଏଠି ଦେଇଛି ପିଲାମାନେ, ଦେଖିପାରୁଥିବ, The Panchayat in Odisha are. ଆମକୁ ପ୍ରଶ୍ନଟି ଏଠି ପଚାରିଛି, the Panchayat in Odisha are. ଆମକୁ ଏଠି ଅପସନ୍ ଦେଇଛି two tier, three tier, four tiers ଆଉ ନନ୍ ଅଫ୍ this. ତ ଓଡ଼ିଶା ପଞ୍ଚାୟତ ତୁମମାନଙ୍କର କେତେ ସ୍ତର ବିଶିଷ୍ଟ ଅଟେ, ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? ତୁମେମାନେ ନିଶ୍ଚୟ ଜାଣିଥିବ, ତୁମମାନଙ୍କର ଆମର ଯେଉଁ ପଞ୍ଚାୟତି ରାଜଟି କେତେ ସ୍ତର ବିଶିଷ୍ଟ ଅଟେ? ଏହା ତିନି ସ୍ତର ବିଶିଷ୍ଟ ଅଟେ। ଏବଂ ସେଗୁଡ଼ିକ ତୁମମାନଙ୍କର କ'ଣ କ'ଣ? ତୁମମାନଙ୍କର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ତ ଏହିପରି ଭାବରେ ତୁମମାନଙ୍କର ଗ୍ରାମ ପଞ୍ଚାୟତ କେତେ ସ୍ତର ବିଶିଷ୍ଟ? ତିନି ସ୍ତର ବିଶିଷ୍ଟ ପଞ୍ଚାୟତି ରାଜଟି। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚରାଯାଇଛି। ତ ଏହିପରି ନର୍ମାଲ କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନେ ବହୁତ ସମୟରେ ମିସ୍ ହୋଇଯାଏ, ଆମେ ତାର ଆନ୍ସର ଜାଣିନଥାଉ, ଆମର ବହୁତ ସମୟରେ ମିସ୍ ହେଇଯାଏ। ତେଣୁକରି ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ତା ସହିତ ଆମର ସମସ୍ତ ପାର୍ଟ ଗୁଡ଼ିକ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଦେଖିଦିଅ, ଯାହାଦ୍ୱାରା ବହୁତ କିଛି ତୁମମାନଙ୍କର ନଲେଜ ଆସିଯିବ। ତ ଏଠି ଦେଖିପାରୁଥିବା ପିଲାମାନେ, କ୍ୱେଶ୍ଚନଟି ଦେଇଛି, The port facilities for export of bauxite and aluminium are available at Visakhapatnam and. ଆମକୁ ଆଉ କେଉଁ ଜାଗାରେ ଏଠି ପଚାରିଛି। ତ କ'ଣ ନା ବକ୍ସାଇଟ୍ ଏବଂ ଆଲୁମିନିୟମ ଏକ୍ସପୋର୍ଟ କରିବା ପାଇଁ ତୁମମାନଙ୍କର ପୋର୍ଟ ଫେସିଲିଟିଟି, ବନ୍ଦର, କେଉଁ ବନ୍ଦରରୁ ତୁମମାନଙ୍କର ବକ୍ସାଇଟ୍ ଏବଂ ଆଲୁମିନିୟମ ଆମ ଦେଶ ଭାରତରୁ ବାହାରକୁ ଏକ୍ସପୋର୍ଟ କରାଯାଏ? ଏଠି ଗୋଟେ ନାଁ ଦେଇଦେଇଛି ବିଶାଖାପଟନମ ଏବଂ ଅନ୍ୟ ନାଁଟି ତୁମମାନଙ୍କର କ'ଣ ଅଟେ, ଏଠି କ୍ୱେଶ୍ଚନଟି ପଚାରିଛି। ତ ତୁମେ ଜାଣିଥିବ ପିଲାମାନେ, ତୁମମାନଙ୍କର ତିନି ଗୋଟି ଟୋଟାଲ ପୋର୍ଟ ରହିଅଛି, ତୁମମାନଙ୍କର ବନ୍ଦର ରହିଅଛି, ଯେଉଁଠି ବକ୍ସାଇଟ୍ ଏବଂ ଆଲୁମିନିୟମ ଭାରତରୁ ଏକ୍ସପୋର୍ଟ କରାଯାଏ। ସେଗୁଡ଼ିକ ତୁମମାନଙ୍କର ହେଲା ବିଶାଖାପଟନମ, ପାରାଦୀପ ଆଉ ତୁମମାନଙ୍କର ଆଉ ଗୋଟେ କୋଲକାତା। ତ ଏଠି ଆମକୁ ବିଶାଖାପଟନମର ନେମ୍ଟି ଅଲରେଡ଼ି ଦେଇସାରିଛି। ତ ଅନ୍ୟଟି ତୁମମାନଙ୍କର କ'ଣ ହେବ? ଏଠି ପାରାଦୀପ ହେଇଯିବ ଏବଂ କୋଲକାତା ଯେହେତୁ ଅପସନ୍ରେ ନାହିଁ, ତେଣୁକରି କୋଲକାତା ଏଠି ଆମକୁ ଦେବାକୁ ପଡ଼ିବନି। ତ କରେକ୍ଟ ଆନ୍ସରଟି ଅପସନ୍ ନମ୍ବର ବି ହେବ। ସମସ୍ତେ ନିଶ୍ଚୟ ବୁଝିସାରିଥିବ ଆଶା କରୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଏଠି ଦେଇଛି ପିଲାମାନେ, The road network of Odisha consist of national highway, state highway and dash. ଆମକୁ ପ୍ରଶ୍ନଟି ଦେଲା। ତ the road network of Odisha consist of national highway, state highway and ଆଉ କ'ଣ ସବୁ ଏଠି ଆମକୁ କହିଛି ତାମାନେ। ତ ଆମର ଯେଉଁ ଓଡ଼ିଶାର ରୋଡ଼ ନେଟୱାର୍କ ଅଛି, ତୁମମାନଙ୍କର ଯେଉଁ ଗମନାଗମନ ସଡ଼କ ପଥ ରହିଅଛି, ତ ଏହା ତୁମମାନଙ୍କର କେଉଁ କେଉଁ ରାସ୍ତାକୁ ନେଇକି ଗଠିତ ହୋଇଛି ପଚାରିଛି। ତ ଏଠି ଆମକୁ ଦେଇଛି ଗୋଟିଏ ନ୍ୟାସନାଲ୍ ହାଇୱେ ଆମକୁ, ତାପରେ ଷ୍ଟେଟ୍ ହାଇୱେ। ତ ଏ ଦୁଇଟି ଛାଡ଼ିଦେଲା ପରେ ଆଉ କେଉଁ ସଡ଼କ ପଥ ଓଡ଼ିଶାରେ ରହିଅଛି? ତ ଦେଖିବା ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ। ଓଡ଼ିଶାରେ ତୁମମାନଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସଦର ମହକୁମା ଗୁଡ଼ିକୁ ଯୋଡ଼ିବା ପାଇଁ ଡିଷ୍ଟ୍ରିକ୍ଟ ରୋଡ଼ ରହିଅଛି। ଉର୍ବାନ ରୋଡ଼ ତୁମମାନଙ୍କ ମୁଖ୍ୟ ମୁଖ୍ୟ ସହରକୁ ଯୋଡ଼ିବା ପାଇଁ ରହିଅଛି। ତା ସହିତ ରୁରାଲ ରୋଡ଼ ମଧ୍ୟ ତୁମମାନଙ୍କର ରହିଅଛି, ଯେଉଁଟାକି ତୁମମାନଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ତ ଏଇ ତିନିଟି ଯାକ ତୁମମାନଙ୍କର ନ୍ୟାସନାଲ୍ ହାଇୱେ, ଷ୍ଟେଟ୍ ହାଇୱେକୁ ଛାଡ଼ିଦେଲା ପରେ ଓଡ଼ିଶାରେ ତୁମମାନଙ୍କ district road, urban road, rural road, ଏ ସମସ୍ତ ରୋଡ଼ ଦେଖାଯାଇଥାଏ। ତେଣୁକରି ତୁମମାନଙ୍କର କରେକ୍ଟ ଆନ୍ସର୍ଟି ଏଠି ହେଇଯିବ ପିଲାମାନେ all of these, option number D ହେଇଯିବ ଏଠି ତୁମମାନଙ୍କର କରେକ୍ଟ ଆନ୍ସର୍। ସମସ୍ତେ ବୁଝିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ପ୍ରଶ୍ନଟି ଦେଇଛି ପିଲାମାନେ, two duck breeding farm managed by the Government of Odisha is situated in which district? ପ୍ରଶ୍ନଟି ଆମକୁ ପଚାରିଲା ଟୁ ଡକ୍ ବ୍ରିଡ଼ିଂ ଫାର୍ମ। ତ ଡକ୍ ବ୍ରିଡ଼ିଂ ଫାର୍ମ ତୁମମାନଙ୍କର ବତକମାନଙ୍କର ଯେଉଁ ବ୍ରିଡ଼ିଂ କରାଯାଏ ତାର ଫାର୍ମଟି ତୁମମାନଙ୍କର ଓଡ଼ିଶାରେ ତୁମମାନଙ୍କର ଯେଉଁ ଟୁ ଡକ୍ ବ୍ରିଡ଼ିଂ ଫାର୍ମଟି ଓଡ଼ିଶାର କେଉଁଠି ଅଛି, ଏଠି କ୍ୱେଶ୍ଚନଟି ତୁମମାନଙ୍କୁ ପଚାରିଛି, କେଉଁ ଡିଷ୍ଟ୍ରିକ୍ଟରେ ରହିଅଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? ଏହା ତୁମମାନଙ୍କର କଟକ ଡିଷ୍ଟ୍ରିକ୍ଟରେ ରହିଅଛି। ଅପସନ୍ ନମ୍ବର ବି ତୁମମାନଙ୍କର ହେଇଯିବ correct answer. Two duck breeding farm managed by the Government of Odisha is situated in Cuttack. ତୁମମାନଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ କଟକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ କ'ଣ ଆମକୁ ପଚାରିଛି। ପ୍ରଶ୍ନଟି ଦେଲା ଏଠି, what were the objective of Utkal Sammilani? ତ ଉତ୍କଳ ସମ୍ମିଳନୀ ଯେଉଁ ଗଠନ ହେଇଥିଲା, ଜାଣିଥିବ ଉତ୍କଳ ସମ୍ମିଳନୀ ତୁମମାନଙ୍କର କିଏ ଗଠନ କରିଥିଲେ? ମଧୁସୂଦନ ଦାସ। ତ ତାର ଅବଜେକ୍ଟିଭଟି କ'ଣ ଥିଲା ଆମକୁ ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ ଏଠି ଦେଖିପାରୁଥିବ ତୁମେ। ଏଠି ଅପସନ୍ ଏରେ ଦେଇଛି merge of Odia speaking tract। ତ ତୁମମାନଙ୍କର ଓଡ଼ିଆ କହୁଥିବା ଅଞ୍ଚଳ ଗୁଡ଼ିକ ଯେଉଁ ଇଂରେଜ ସରକାରଙ୍କ ଦ୍ୱାରା ତୁମମାନଙ୍କର ଅଲଗା ଅଲଗା ଭାଗ ଭାଗ କରାଯାଉଥିଲା, ତାହାକୁ ମର୍ଜ କରିବା ପାଇଁ, ଏକତ୍ରିତ କରିବା ପାଇଁ ତୁମମାନଙ୍କର ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା। ଏହା ତୁମମାନଙ୍କର ମଧୁସୂଦନ ଦାସଙ୍କ ଦ୍ୱାରା ଗଠନ ଏବଂ ପରିଚାଳିତ ହେଉଥିଲା। ଅପସନ୍ ନମ୍ବର ତୁମମାନଙ୍କର ଏ ହେଇଯିବ ଏ ଜାଗାରେ କରେକ୍ଟ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି। ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି ଆମକୁ ପିଲାମାନେ, when did the Barabati Fort fell in the hands of British? ତ କେବେ ବାରବାଟୀ ଫୋର୍ଟଟି ବ୍ରିଟିଶମାନଙ୍କ ହାତରେ ଆସିଥିଲା, ତାଙ୍କର କବ୍ଜାରେ ଆସିଥିଲା, ଆମକୁ ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ? ବ୍ରିଟିଶ ଅମଳରେ ତୁମମାନଙ୍କର ଯେଉଁ ବାରବାଟୀ ଫୋର୍ଟଟି ପିଲାମାନେ ତାଙ୍କ ଅଧୀନରେ ଆସିଥିଲା 1803 ମସିହାରେ। ସମସ୍ତେ ମନେ ରଖିବ, 1803 ମସିହାରେ ତୁମମାନଙ୍କର ବାରବାଟୀ ଫୋର୍ଟଟି ବ୍ରିଟିଶମାନଙ୍କ ଅଧୀନକୁ ଆସିଥିଲା। ଅପସନ୍ ନମ୍ବର ସି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ତ ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଦେଇଛି ପିଲାମାନେ, which among the following is not a nickel producing area of Odisha? ତ ଏହି ଯେଉଁ ଅଞ୍ଚଳ ଗୁଡ଼ିକର ନାଁ ଦେଇଛି, ଏହି ସମସ୍ତ ଅଞ୍ଚଳମାନଙ୍କ ମଧ୍ୟରୁ କେଉଁ ଅଞ୍ଚଳରେ ତୁମମାନଙ୍କର ନିକେଲ ପ୍ରଡ୍ୟୁସିଂ ମାନେ ନିକେଲ ବାହାରି ନଥାଏ ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ଦେଖିବା। ନିଶ୍ଚୟ ତୁମମାନଙ୍କର କରେକ୍ଟ ଆନ୍ସର୍ଟି ଏଠି ହେଇଯିବ ପିଲାମାନେ, ତୁମେମାନେ ନିଶ୍ଚୟ ଜାଣିଥିବ, ତୁମମାନଙ୍କର ସୁକିନ୍ଦା ଭ୍ୟାଲି, ତାପରେ କଂସା ସେକ୍ଟର ଏବଂ ଶିମିଳିପାଲ ଅଲ୍ଟ୍ରାମାଫିକ୍। ତ ଏହି ସମସ୍ତ ଜାଗା ତୁମମାନଙ୍କର ନିକେଲ ପ୍ରଡକ୍ସନ୍, ନିକେଲ ତୁମମାନଙ୍କର ବାହାରିଥାଏ, କିନ୍ତୁ ବୌଦ୍ଧ ଜିଲ୍ଲାରେ ତୁମମାନଙ୍କର ନିକେଲ ପ୍ରଡକ୍ସନ୍ ହୋଇନଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେବ ଅପସନ୍ ନମ୍ବର ଏ, ବୌଦ୍ଧରେ ତୁମମାନଙ୍କର ନିକେଲ ବାହାରି ନଥାଏ। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନେ, ତୁମମାନଙ୍କର ଏକ୍ଜାମରେ ହୁଏତ ଏଥିମଧ୍ୟରେ ମଧ୍ୟ ଆସିପାରେ, ନହେଲେ ଏହା ମଧ୍ୟ ତୁମମାନଙ୍କର ରିପିଟ୍ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚୟ ସମସ୍ତେ ଦେଖ। ତ which district has the seat of Odisha High Court? ତ ଆମକୁ ଏଠି ପ୍ରଶ୍ନଟି ପଚାରିଲା, which district has the seat of Odisha High Court? ତ ଓଡ଼ିଶା ହାଇକୋର୍ଟର ତୁମମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ବସିଅଛି ବା କେଉଁ ଡିଷ୍ଟ୍ରିକ୍ଟରେ ତୁମମାନଙ୍କର ସ୍ଥାପିତ ହୋଇଅଛି ପ୍ରଶ୍ନଟି ପଚାରିଛି। ତ ପ୍ରଶ୍ନଟି ତୁମମାନଙ୍କୁ ବହୁତ ନର୍ମାଲ ଲାଗିପାରେ, କିନ୍ତୁ ତୁମମାନଙ୍କର ବହୁତ ପିଲା ଏମିତି କ୍ୱେଶ୍ଚନକୁ ମଧ୍ୟ ଭୁଲ କରି ପକାନ୍ତି। ସେମାନେ ହରବଡ଼ରେ ଭୁବନେଶ୍ୱର ଦେଇଦେବେ। ତ ଏହିପରି ଭାବରେ ତୁମମାନଙ୍କର ଆନ୍ସର୍ଟି ଭୁଲ ହେଇଥାଏ। ତ ତୁମମାନଙ୍କର କରେକ୍ଟ ଆନ୍ସର୍ଟି ସମସ୍ତେ ନିଶ୍ଚୟ ଜାଣିଥିବ, କଟକରେ ତୁମମାନଙ୍କର ଓଡ଼ିଶାର ହାଇକୋର୍ଟଟି ସ୍ଥାପିତ ହୋଇଅଛି। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ ଯେତେବେଳେ ବି କ୍ୱେଶ୍ଚନ୍ ଆସୁଛି ପରୀକ୍ଷାରେ, ଆମକୁ ବହୁତ ଧୈର୍ଯ୍ୟର ସହିତ କ୍ୱେଶ୍ଚନ୍ଟି ଭଲକି ପଢ଼ିବାକୁ କହିବ ପଡ଼ିବ, କେଉଁଟା ଆମକୁ ଏଠି ପଚାରିଛି। ତ ଏଠି ଆମକୁ ଏମିତି ହୋଇଯିବ, not seat of Odisha High Court ଆମକୁ ଦେଇଦେବ, ମାନେ କେଉଁ ଡିଷ୍ଟ୍ରିକ୍ଟରେ ନାହିଁ, ବସିନାହିଁ କହିଦେବ। ତେଣୁକରି ସେମିତି ଜାଗାରେ ଆମକୁ ବହୁତ ଯତ୍ନର ସହିତ କ୍ୱେଶ୍ଚନ୍ ଗୁଡ଼ିକୁ ପଢ଼ିବାକୁ ପଡ଼ିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, which is the largest rivers of Odisha? ତ ଓଡ଼ିଶାର ଲାର୍ଜେଷ୍ଟ ରିଭରଟି ତୁମମାନଙ୍କର କ'ଣ ଅଟେ ପ୍ରଶ୍ନଟି ପଚାରିଛି। ତ କ'ଣ ଅଟେ ପିଲାମାନେ ଲାର୍ଜେଷ୍ଟ ରିଭରଟି? ମହାନଦୀ ହେଉଛି ଆମ କ'ଣ ନା ଓଡ଼ିଶାର ଲାର୍ଜେଷ୍ଟ ରିଭର। ସେକେଣ୍ଡ ଲାର୍ଜେଷ୍ଟ ତୁମମାନଙ୍କର ହେଉଛି ବ୍ରାହ୍ମଣୀ ନଦୀ। ମନେ ରଖିବ, ପ୍ରଥମ ଲାର୍ଜେଷ୍ଟ ରିଭରଟି ହେଉଛି ମହାନଦୀ, ଏହା ତୁମମାନଙ୍କର ପ୍ରଥମ, ଏବଂ ବ୍ରାହ୍ମଣୀ ହେଉଛି ତୁମମାନଙ୍କର ସେକେଣ୍ଡ ଲାର୍ଜେଷ୍ଟ ରିଭର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ। କ୍ୱେଶ୍ଚନ୍ ଦେଲା ଏଠି ଆମକୁ, which of the following are chief raga of Odissi music? ଆମକୁ ଏଠି କ୍ୱେଶ୍ଚନ୍ଟି ପଚାରିଛି, ଏଠି ଆମକୁ ଚାରୋଟି ରାଗ ବିଷୟରେ ଦେଇଛି ଏବଂ ଓଡ଼ିଶୀ ମ୍ୟୁଜିକ୍ର କେଉଁଟି ଏଥିମଧ୍ୟରୁ ମୁଖ୍ୟ ରାଗଟି କେଉଁଟି ଆମକୁ ପଚାରିଛି। ତ ଓଡ଼ିଶୀ ମ୍ୟୁଜିକ୍ର ମୁଖ୍ୟ ରାଗଟି କ'ଣ ପିଲାମାନେ? ଏଠି ତୁମମାନଙ୍କର ଯେଉଁ ଅପସନ୍ ଗୁଡ଼ିକ ଦେଇଛି ଦେଖ, ତୁମମାନଙ୍କର କଲ୍ୟାଣ, ଏହା ହେଉଛି ଗୋଟିଏ ମୁଖ୍ୟ ରାଗ ତୁମମାନଙ୍କର ଓଡ଼ିଶୀ ମ୍ୟୁଜିକ୍ର। ତା ସହିତ ତୁମମାନଙ୍କର ଏଠି ପିଲାମାନେ ନାଟ, ଶ୍ରୀଗୌଡ଼ ଏବଂ ବାରାଡ଼ି, ଏ ସମସ୍ତ ହେଉଛି ଗୋଟିଏ ଗୋଟିଏ ମୁଖ୍ୟ ତୁମମାନଙ୍କର ରାଗ ଓଡ଼ିଶୀ ମ୍ୟୁଜିକ୍ର। ତେଣୁକରି କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? ଏଠି ଯେଉଁ ଆମକୁ ଅପସନ୍ ଦେଇଛି ଅଲ୍ ଅଫ୍ ଦି, ସମସ୍ତ ହେଉଛି ତୁମମାନଙ୍କର ଗୋଟିଏ ଗୋଟିଏ ମୁଖ୍ୟ ରାଗ ଓଡ଼ିଶୀ ମ୍ୟୁଜିକ୍ର। ତ ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ତୁମମାନଙ୍କର ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଦେଇଅଛି ଏଠି, which of the following district of Odisha has the highest population density in the state? ତ ତୁମମାନଙ୍କର ପପୁଲେସନ୍ ଡେନ୍ସିଟି, ଲୋକମାନଙ୍କର ସାନ୍ଦ୍ରତା ଅଧିକ, ମାନେ ଅଞ୍ଚଳ କମରେ ତୁମମାନଙ୍କର ବେଶୀ ଲୋକ ବସବାସ କରୁଛନ୍ତି କେଉଁ ଡିଷ୍ଟ୍ରିକ୍ଟରେ, ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସରଟି ତୁମମାନଙ୍କର କ'ଣ ହେବ ପିଲାମାନେ? କେଉଁ ଡିଷ୍ଟ୍ରିକ୍ଟ ତୁମମାନଙ୍କର ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି ଦେଖାଯାଏ? ତୁମମାନଙ୍କର ଅପସନ୍ ନମ୍ବର ବି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ତୁମମାନଙ୍କର ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି ଦେଖାଯାଇଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଏଠି ଆମକୁ ଦେଇଦେଲା ପିଲାମାନେ, which of the following excavation site is not a part of Diamond Triangle of Odisha archaeology? ତ ଆମ ଏଠି କ୍ୱେଶ୍ଚନଟି କ'ଣ ପଚାରିଛି? ଏଥିମଧ୍ୟରୁ କେଉଁ ଏକ୍ସକାଭେସନ୍ ସାଇଟ୍ଟି ତୁମମାନଙ୍କର ଓଡ଼ିଶାର ଯେଉଁ ଆର୍କିଓଲୋଜିର ଡାୟମଣ୍ଡ ଟ୍ରାଙ୍ଗଲର ଗୋଟିଏ ପାର୍ଟ, ଗୋଟିଏ ଅଂଶ ନୁହଁ, ତୁମମାନଙ୍କୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସରଟି ତୁମମାନଙ୍କର କ'ଣ ହେଇଯିବ? ତୁମମାନେ ନିଶ୍ଚୟ ଜାଣିଥିବ ପିଲାମାନେ, ତୁମମାନଙ୍କର ଡାୟମଣ୍ଡ ଟ୍ରାଙ୍ଗଲର ଅଂଶ ଗୁଡ଼ିକ ଉଦୟଗିରି, ରତ୍ନଗିରି, ଲଳିତଗିରି, କିନ୍ତୁ ତୁମମାନଙ୍କର ଖଣ୍ଡଗିରି ଏଥିରେ ଆସିନଥାଏ। ତେଣୁକରି କରେକ୍ଟ ଆନ୍ସରଟି ହେଇଯିବ ଡାୟମଣ୍ଡ ଟ୍ରାଙ୍ଗଲ ତୁମମାନଙ୍କର କେଉଁଠି ଆସୁନାହିଁ? ତୁମମାନଙ୍କର ଖଣ୍ଡଗିରି ତୁମମାନଙ୍କର ଡାୟମଣ୍ଡ ଟ୍ରାଙ୍ଗଲରେ ଆସୁନାହିଁ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ କ'ଣ ପଚାରିଛି। କ୍ୱେଶ୍ଚନଟି ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ପିଲାମାନେ, which of the following is not true regarding Odisha State Legislative Assembly building? ଆମକୁ କ୍ୱେଶ୍ଚନଟି ପଚାରିଲା, which of the following is not true? ତ ଏଥିମଧ୍ୟରୁ କେଉଁଟି ସତ୍ୟ ନୁହେଁ ଆମକୁ କହିଛି। ଏମିତି କ୍ୱେଶ୍ଚନ ପିଲାମାନେ ବହୁତ ଧ୍ୟାନ ଦେବ। ଏଠି ଆମକୁ not true କହିଛି, କେଉଁଠି ଟ୍ରୁ ଅଟେ ଆମକୁ କହିନି, କେଉଁଠି ସତ୍ୟ ଅଟେ ଆମକୁ କହିନି। Not true କେଉଁଠି ସେଇଟା ଆମକୁ ପଚାରିଛି regarding Odisha State Legislative Assembly building. ତ ଓଡ଼ିଶାର ଯେଉଁ ତୁମମାନଙ୍କର ବିଧାନସଭା ତିଆରିରେ ଗଠନରେ କେଉଁଟି ତୁମମାନଙ୍କର ସତ୍ୟ ନୁହେଁ ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଦେଖିବା ଅପସନ୍ ଗୁଡ଼ିକ କେଉଁଠି ଠିକ୍ ହେବ। ତ ଅପସନ୍ ଏ କହିଛି, the new building of the assembly was inaugurated by Doctor Rajendra Prasad. ତ ପିଲାମାନେ, ଯେତେବେଳେ ଓଡ଼ିଶାର ତୁମମାନଙ୍କର ଆସେମ୍ବଲି ତୁମମାନଙ୍କର ବିଲ୍ଡିଂ ହେଲା, ଆସେମ୍ବଲି ତୁମମାନଙ୍କର ଗଠନ କରାଗଲା, ତ ଏହା କାହା ଦ୍ୱାରା ଗଠନ ହେଇଥିଲା ପିଲାମାନେ? ତୁମମାନଙ୍କର ବିଧାନସଭାଟି ଓଡ଼ିଶାର କାହା ଦ୍ୱାରା ଗଠନ ହେଇଥିଲା? ସେ ସମୟରେ ରାଷ୍ଟ୍ରପତି ଥିଲେ ଡକ୍ଟର ଏସ୍ ରାଧାକ୍ରିଷ୍ଣ। ପିଲାମାନେ, କିଏ ନା ଡକ୍ଟର ଏସ୍ ରାଧାକ୍ରିଷ୍ଣ, ତାଙ୍କ ଦ୍ୱାରା ଏହା ଗଠନ ହୋଇଥିଲା। ତେଣୁକରି ତୁମମାନଙ୍କର ଅପସନ୍ ନମ୍ବର ଏ ହେଇଯିବ ରଙ୍ଗ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ଗଠନ ହୋଇନଥିଲା, ତାହା ତୁମମାନଙ୍କର ଡକ୍ଟର ଏସ୍ ରାଧାକ୍ରିଷ୍ଣଙ୍କ ଦ୍ୱାରା ଗଠନ ହେଇଥିଲା ପିଲାମାନେ। ସେ ଥିଲେ ସେ ସମୟରେ ରାଷ୍ଟ୍ରପତି। ତାପରେ ଦେଖିବା ସେକେଣ୍ଡ ଅପସନ୍ଟି, the building was inaugurated in 1961। ତ ଏହା ତୁମମାନଙ୍କର କରେକ୍ଟ ଅଛି, 1961 ମସିହାରେ ଗଠନ ହେଇଥିଲା ପିଲାମାନେ। ତାପରେ ଅପସନ୍ ସି ଦେଇଛି, Nandini Satpathy was the first minister of Odisha at that time. ତ ସେହି ସମୟରେ ନନ୍ଦିନୀ ଶତପଥୀ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ ଆମକୁ କ୍ୱେଶ୍ଚନଟି ଦେଇଛି, ସରି, ଅପସନ୍ଟି ଦେଇଛି। କିନ୍ତୁ ସେହି ସମୟରେ ତୁମମାନଙ୍କର ଓଡ଼ିଶାର ଚିଫ୍ ମିନିଷ୍ଟରଟି 1961 ମସିହାରେ ଥିଲେ ପିଲାମାନେ ବିଜୁ ପଟ୍ଟନାୟକ। ତୁମମାନଙ୍କର କିଏ? ବିଜୁ ପଟ୍ଟନାୟକ। ତେଣୁକରି ତୁମମାନଙ୍କର କରେକ୍ଟ ଆନ୍ସରଟି ଏଠି କ'ଣ ହେବ ପିଲାମାନେ? କେବଳ ଅପସନ୍ ବିଟି ତୁମମାନଙ୍କର କରେକ୍ଟ ଅଟେ। ତାପରେ ଅପସନ୍ ଏ ଏବଂ ଅପସନ୍ ସି ତୁମମାନଙ୍କର ଏଇ ଦୁଇଟି ଯାକ ଏ ଜାଗାରେ ଟ୍ରୁ ମାନେ ସତ୍ୟ ନୁହେଁ। ତେଣୁକରି ଆମର କରେକ୍ଟ ଆନ୍ସରଟି ହେଇଯିବ both A and C, option number D. ତ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଏଠି ଦେଇଛି ପିଲାମାନେ ତୁମମାନଙ୍କୁ, which of the following is the highest literary award of Odisha? ତ ଓଡ଼ିଶାର ହାଇଏଷ୍ଟ ଲିଟରାରୀ ଆୱାର୍ଡ଼ଟି ତୁମମାନଙ୍କର କ'ଣ ପଚାରିଛି ଏଠି। ଓଡ଼ିଶାର ହାଇଏଷ୍ଟ ସାହିତ୍ୟ ପୁରସ୍କାରଟି କ'ଣ ପଚାରିଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ? କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେବ ଏଠି ପିଲାମାନେ, ତୁମମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ଟି ହେଉଛି ଓଡ଼ିଶାର ହାଇଏଷ୍ଟ ଲିଟରାରୀ ଆୱାର୍ଡ଼। ତ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। କ୍ୱେଶ୍ଚନଟି ଦେଇଛି, which state bounds on the south of Odisha? ତ ଓଡ଼ିଶାର ସାଉଥରେ, ଦକ୍ଷିଣ ପଟରେ କେଉଁ ଷ୍ଟେଟ୍ଟି ତୁମମାନଙ୍କର ବାଉଣ୍ଡ ମାନେ ଲାଗିକି ରହିଅଛି, ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେବ ପିଲାମାନେ? ଓଡ଼ିଶାର ସାଉଥରେ ତୁମମାନଙ୍କର ନିଶ୍ଚୟ ଜାଣିଥିବ, ତୁମମାନଙ୍କର ଆନ୍ଧ୍ରପ୍ରଦେଶ। କେଉଁ ଷ୍ଟେଟ୍ଟି? ଆନ୍ଧ୍ରପ୍ରଦେଶ ଲାଗିକି ରହିଅଛି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ସମସ୍ତେ କ୍ଲିୟର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। Which village is famous for Pattachitra? କ୍ୱେଶ୍ଚନଟି ଆମକୁ ଦେଲା, ଏଥିମଧ୍ୟରୁ କେଉଁ ଭିଲେଜଟି ପଟ୍ଟଚିତ୍ର ପାଇଁ ଫେମସ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? କରେକ୍ଟ ଆନ୍ସର୍ଟି ହେଉଛି ରଘୁରାଜପୁର। ତୁମମାନଙ୍କର ରଘୁରାଜପୁର ହେଉଛି ପଟ୍ଟଚିତ୍ର ପାଇଁ ଫେମସ୍। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି। କ୍ୱେଶ୍ଚନଟି ଦେଇଛି, which wildlife sanctuary is also known as Ushakothi Sanctuary? ଆମକୁ ପ୍ରଶ୍ନଟି ପଚାରିଛି, କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ ଉଷାକୋଠି ସେଞ୍ଚୁରୀ ବୋଲି ମଧ୍ୟ ଜଣାଯାଏ? ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ? ତୁମମାନଙ୍କର ଅପସନ୍ ନମ୍ବର ବି, ବଡ଼ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟି ତୁମମାନଙ୍କର ଉଷାକୋଠି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବୋଲିକି ଜଣାଯାଏ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଏହା ତୁମମାନଙ୍କର ସମ୍ବଲପୁରରେ ଅବସ୍ଥିତ ପିଲାମାନେ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। Who built the well decorated and well sculptured temple of Konark? ତ କୋଣାର୍କ ମନ୍ଦିର ତୁମମାନଙ୍କର କାରୁକାର୍ଯ୍ୟ ସୌନ୍ଦର୍ଯ୍ୟପୂର୍ଣ୍ଣ କୋଣାର୍କ ଟେମ୍ପଲଟି କିଏ ତିଆରି କରିଥିଲେ, ଏଠି ପ୍ରଶ୍ନଟି ପଚାରିଛି ପିଲାମାନେ। କିଏ ତିଆରି କରିଥିଲେ? ଆମେ ଛୋଟବେଳୁ ପଢ଼ିକି ଆସୁଛୁ, ଏହା ତୁମମାନଙ୍କର ପ୍ରଥମ ନରସିଂହ ଦେବ ପିଲାମାନେ। ଅପସନ୍ ନମ୍ବର ବି, ଗଙ୍ଗବଂଶର ରାଜା ପ୍ରଥମ ନରସିଂହ ଦେବ ତୁମମାନଙ୍କର କୋଣାର୍କ ଟେମ୍ପଲଟି ତିଆରି କରିଥିଲେ। କେବେ ତିଆରି କରିଥିଲେ? ତୁମମାନଙ୍କର 13 ସେଞ୍ଚୁରୀରେ ତୁମମାନଙ୍କର ତିଆରି କରିଥିଲେ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି। Who lead the salt Satyagraha in Balasore district? ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଲବଣ ସତ୍ୟାଗ୍ରହରେ କିଏ ଲିଡିଂ ନେଇଥିଲେ ବା କିଏ ତୁମମାନଙ୍କର ନେତୃତ୍ୱ ନେଇଥିଲେ, ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଏ, ସୁରେନ୍ଦ୍ରନାଥ ଦାସ ପିଲାମାନେ। କିଏ ନା ଅପସନ୍ ନମ୍ବର ଏ, ସୁରେନ୍ଦ୍ରନାଥ ଦାସ ତୁମମାନଙ୍କର ବାଲେଶ୍ୱର ଜିଲ୍ଲାର ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍ ତୁମମାନଙ୍କର। ତ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ସାରିଲଣି ନିଶ୍ଚୟ ପିଲାମାନେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓରୁ କିଛି ଶିଖିପାରୁଛ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର। ତା ସହିତ ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତ ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି। ତ ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଅଛି ପିଲାମାନେ, Who of the following is associated with field hockey sport in Odisha? ତ ଏଠି ଆମକୁ କ୍ୱେଶ୍ଚନଟି ପଚାରିଛି, ଏଥିମଧ୍ୟରୁ କିଏ ତୁମମାନଙ୍କର associate with field hockey sports in Odisha? ତ ହକି ଖେଳ ସହିତ ସମ୍ପୃକ୍ତ ଆମକୁ କହିଅଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? ତୁମମାନଙ୍କର ଦିଲୀପ ତିର୍କି, ତା ସହିତ ତୁମମାନଙ୍କର ଇଗ୍ନାସ ତିର୍କି, ତା ସହିତ ତୁମମାନଙ୍କର ବୀରେନ୍ଦ୍ର ଲାକ୍ରା, ଏ ସମସ୍ତେ ତୁମମାନଙ୍କର ହକି ଖେଳ ପାଇଁ ଜଡ଼ିତ। ତେଣୁକରି କରେକ୍ଟ ଆନ୍ସର୍ଟି ହେବ all of the above, option number D ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। କ୍ୱେଶ୍ଚନଟି ଦେଇଛି, winter are not very severe in Odisha except। ତ ଆମକୁ କହିଛି winter are not very severe ମାନେ ୱିଣ୍ଟର ଏତେ ପ୍ରଭାବ ପକାଇ ନଥାଏ, କାହାକୁ ଛାଡ଼ିକି ଓଡ଼ିଶାର ତୁମମାନଙ୍କର ଏଠି କ୍ୱେଶ୍ଚନଟି ଦେଇଛି। ତ ତୁମେମାନେ ଜାଣିଥିବ, ତୁମମାନଙ୍କର ଅପସନ୍ ନମ୍ବର ବି, କୋରାପୁଟ ଏବଂ କନ୍ଧମାଳର କେତେକ ଅଞ୍ଚଳରେ ଶୀତ ଋତୁରେ ତୁମମାନଙ୍କର ତାପମାତ୍ରା ତୁମମାନଙ୍କର 3 degree to 4 degree Celsius ତୁମମାନଙ୍କର ଏତିକି ପୁରା କମିକି ଆସିଯାଇଥାଏ, ଏତିକି ତାପମାତ୍ରା ହୁଏ। ତେଣୁକରି ତୁମମାନଙ୍କର କୋରାପୁଟ ଏବଂ କନ୍ଧମାଳକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଅଞ୍ଚଳରେ ସେତିକି ପ୍ରଭାବ ପକାଇ ନଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ତ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ଆମ କ୍ଲିନିକ୍ ଯୋଜନା is launch on. ତ କେବେ ଆମ କ୍ଲିନିକ୍ ଯୋଜନାଟି ଲଞ୍ଚ ହେଇଥିଲା, ତୁମମାନଙ୍କୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ତୁମମାନଙ୍କର ହେବ ପିଲାମାନେ, 1 ଜାନୁଆରୀ 2018 ମସିହାରେ ଆମ କ୍ଲିନିକ୍ ଯୋଜନାଟି ଲଞ୍ଚ ହେଇଥିଲା। ଅପସନ୍ ନମ୍ବର ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପିଲାମାନେ, କ'ଣ ପଚାରିଛି। ତ ନେକ୍ସଟ ପ୍ରଶ୍ନଟି ଆମକୁ ଦେଲା, ବାଳିପୂଜା ଗୀତ in Odisha is a form of। ତ କାହାର ଗୋଟିଏ ରୂପ ତୁମମାନଙ୍କୁ ଏଠି ପ୍ରଶ୍ନଟି ଦେଇଛି, କ'ଣ ନା ବାଳିପୂଜା ଗୀତ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହା ତୁମମାନଙ୍କର କ'ଣ ନା ଫୋକ୍ ମ୍ୟୁଜିକ୍ର ତୁମମାନଙ୍କର ତୁମମାନଙ୍କର ଅପସନ୍ ନମ୍ବର ବି ଫୋକ୍ ମ୍ୟୁଜିକ୍ର ଗୋଟିଏ ରୂପ। ତେଣୁକରି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ତୁମମାନଙ୍କୁ କ'ଣ ପଚାରିଛି। ଏଠି କ୍ୱେଶ୍ଚନଟି ଦେଲା, Bhitarkanika was declare as a wildlife sanctuary in the year. ତ ଭିତରକନିକା ମ୍ୟାଙ୍ଗ୍ରୋଭ୍ସ ତୁମମାନଙ୍କର କେବେ ଗୋଟିଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବରେ ଡିକ୍ଲେୟାର ହେଇଥିଲା, କ୍ୱେଶ୍ଚନଟି ପଚାରିଛି। ତ ପ୍ରଥମେ ଏହା ତୁମମାନଙ୍କର 1975ରେ, ତୁମମାନଙ୍କର 1975 ମସିହାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରୂପେ ଏହା ତୁମମାନଙ୍କର ଡିକ୍ଲେୟାର ହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ତୁମମାନଙ୍କର କ'ଣ ପଚାରିଛି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Bodhadayini publish from Baleswar in 1861 was. ଆମକୁ ପ୍ରଶ୍ନଟି ଦେଲା, 1861 ମସିହାରେ ବୋଧଦାୟିନୀ ବାଲେଶ୍ୱରରୁ ପବ୍ଲିଶ ହେଇଥିଲା। ତ ଏହା ତୁମମାନଙ୍କର କ'ଣ ଅଟେ? First Oriya weekly, first Oriya daily, first Oriya magazine, first ତୁମମାନଙ୍କର ବାଇ ମନ୍ଥ ମ୍ୟାଗାଜିନ୍। ତ କ'ଣ ଅଟେ ଏହା ପିଲାମାନେ? ତୁମମାନଙ୍କର ପ୍ରଥମ ଏହା ଓଡ଼ିଆ ମ୍ୟାଗାଜିନ୍ ଅଟେ, ଯାହା 1861 ମସିହାରେ ତୁମମାନଙ୍କର ପ୍ରଥମ ଥର ପାଇଁ ବାଲେଶ୍ୱରରୁ ପବ୍ଲିଶ ହେଇଥିଲା, ବୋଧଦାୟିନୀ ପ୍ରଥମ ଓଡ଼ିଆ ମ୍ୟାଗାଜିନ୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଇଅଛି ପିଲାମାନେ ଆମକୁ, By what name is the design draw on the floor by women using rice powder or chalk powder known? ଆମକୁ କ୍ୱେଶ୍ଚନଟି ପଚାରିଛି, ଯେଉଁ ଓମେନ୍ ମାନଙ୍କ ଦ୍ୱାରା, ମହିଳାମାନଙ୍କ ଦ୍ୱାରା ଯେଉଁ ଡିଜାଇନଟି, ଯେଉଁ କଳାଟି, ଚିତ୍ରକଳାଟି ତୁମମାନଙ୍କର ଫ୍ଲୋରରେ, ତୁମମାନଙ୍କର ଚଟାଣ ଉପରେ କରାଯାଇଥାଏ, ତାକୁ କ'ଣ କୁହାଯାଏ? ଯାହା ତୁମମାନଙ୍କର ରାଇସ୍ ପାଉଡ଼ର ଦ୍ୱାରା କିମ୍ବା ତୁମମାନଙ୍କର ଚକ୍ ଦ୍ୱାରା କରାଯାଇଥାଏ, ଆମକୁ ପ୍ରଶ୍ନଟି ପଚାରିଛି। ତାକୁ ତୁମମାନଙ୍କର ସାଧାରଣତଃ ପିଲାମାନେ ଝୋଟି ଚିତା କୁହାଯାଇଥାଏ। ସମସ୍ତେ ନିଶ୍ଚୟ ଜାଣିଥିବ, ସମସ୍ତେ ଓଡ଼ିଆ ପରିବାରରୁ ବିଲଙ୍ଗ କରୁଛ, ଓଡ଼ିଆମାନଙ୍କର ସଂସ୍କୃତି ନିଶ୍ଚୟ ଜାଣିଥିବ, ତାକୁ ଝୋଟି ଚିତା କୁହାଯାଇଥାଏ। ତ ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନଟି, Forest in Odisha are classify into how many broad division? ତ ତୁମମାନଙ୍କୁ ଫରେଷ୍ଟ ଇନ୍ ଓଡ଼ିଶା, ଓଡ଼ିଶାର ଫରେଷ୍ଟଟି କେତେ ଗୋଟି ମୁଖ୍ୟ ଡିଭିଜନରେ ତୁମମାନଙ୍କର ଭାଗ କରାଯାଇଛି, ପ୍ରଶ୍ନଟି ଦେଇଛି। କରେକ୍ଟ ଆନ୍ସର୍ଟି ଏହାର କ'ଣ ହେବ? ତୁମେମାନେ ନିଶ୍ଚୟ ଜାଣିବା ଉଚିତ। ଓଡ଼ିଶାର ଫରେଷ୍ଟକୁ ତୁମମାନଙ୍କର ଚାରି ଗୋଟି ମୁଖ୍ୟ ପାର୍ଟରେ ଡିଭାଇଡ଼ କରାଯାଇଛି। ତାପରେ ଏହାକୁ ଟୋଟାଲ ପୁଣି 19 ଗୋଟି ପାର୍ଟରେ ବିଭକ୍ତ କରାଯାଇଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଆମକୁ ପ୍ରଶ୍ନଟି ଦେଲା, Hirakud, the longest dam in the world, is located on which river of Odisha? ତ ଓଡ଼ିଶାର କେଉଁ ନଦୀ ଉପରେ ହୀରାକୁଦ ନଦୀ ବନ୍ଧ ଦେଖାଯାଇଥାଏ, ଯାହାକି ତୁମମାନଙ୍କର ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍, ସବୁଠାରୁ ଲମ୍ବା ଡ୍ୟାମ୍ ତୁମମାନଙ୍କର କହିଅଛି? ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ହୀରାକୁଦ ଡ୍ୟାମ୍ ତୁମମାନଙ୍କର ମହାନଦୀ ଉପରେ, କେଉଁ ନଦୀ ପିଲାମାନେ? ମହାନଦୀ ଉପରେ ତୁମମାନଙ୍କର ନିର୍ମାଣ କରାଯାଇଅଛି। ଏହା ତୁମମାନଙ୍କର ନିଶ୍ଚୟ ଜାଣିଥିବ, ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍। ତ ଏଥିରେ ତୁମମାନଙ୍କର କେତେ ପିଲାମାନେ? 15 କିଲୋମିଟର ଏଇ ଡ୍ୟାମ୍ର ଲମ୍ବା ଅଟେ ଏବଂ ତାକୁ ଯଦି ଆମେ ମାଇଲରେ ଦେଖିବା, 9 ମାଇଲ ଲମ୍ବା ଅଟେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ତା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚୟ ସମସ୍ତେ ଗୋଟେ ଗୋଟେ ସେୟାର କର। ଆମକୁ ପ୍ରଶ୍ନଟି ଦେଇଛି, How many central universities are there in Odisha? ଓଡ଼ିଶାରେ କେତୋଟି ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ତୁମମାନଙ୍କୁ କ୍ୱେଶ୍ଚନଟି ପଚାରିଛି। ତ ନିଶ୍ଚୟ ଏହାର କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? ଓଡ଼ିଶାରେ ଗୋଟିଏ ମାତ୍ର ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି। ତୁମମାନଙ୍କର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଏହା ତୁମମାନଙ୍କର କୋରାପୁଟରେ ଅଛି। କେଉଁ ଜିଲ୍ଲାରେ ପିଲାମାନେ? ଏହା ତୁମମାନଙ୍କର କୋରାପୁଟ ଜିଲ୍ଲାରେ ରହିଅଛି। ତା ସହିତ ପିଲାମାନେ, ତୁମମାନଙ୍କର 2009 ମସିହାରେ ଏହା ସ୍ଥାପନା କରାଯାଇଥିଲା। ସମସ୍ତେ କ୍ଲିଅର? ଗୋଟିଏ ମାତ୍ର ସେଣ୍ଟ୍ରାଲ ୟୁନିଭର୍ସିଟି ଇନ୍ ଓଡ଼ିଶା, କୋରାପୁଟ ଜିଲ୍ଲାରେ, 2009ରେ ସ୍ଥାପନା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଦେଲା, In which district of Odisha Upper Kolab hydro electric project is located? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟି ତୁମମାନଙ୍କର ଦେଖାଯାଏ ବା ତୁମମାନଙ୍କର ତିଆରି ହୋଇଅଛି, ଆମକୁ ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? ଓଡ଼ିଶାର କୋରାପୁଟ ଜିଲ୍ଲାରେ ତୁମମାନଙ୍କର ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟି ଗଠନ ହୋଇଅଛି, ତୁମମାନଙ୍କର ନିର୍ମାଣ କରାଯାଇଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। In which year Odisha Sahitya Akademi was establish? ତ ଓଡ଼ିଆ ସାହିତ୍ୟ ଏକାଡେମୀ ତୁମମାନଙ୍କର କେବେ ଏଷ୍ଟାବ୍ଲିଶ ବା କେବେ ଗଠନ ହେଇଥିଲା, ପ୍ରଶ୍ନଟି ପଚାରିଛି। ତ ଓଡ଼ିଶା ସାହିତ୍ୟ ଏକାଡେମୀ ତୁମମାନଙ୍କର 1957 ମସିହାରେ ଗଠନ ହେଇଥିଲା। କେତେ ନା ଅପସନ୍ ନମ୍ବର ଡି, 1957 ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ତ ସମସ୍ତେ କ୍ଲିୟର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। In which year the panchayat, ଆମକୁ ପ୍ରଶ୍ନଟି ଦେଲା, in which year the Panchayat Extension to Schedule Areas Act or PESA, ଏହାକୁ ସର୍ଟକଟ୍ରେ ପେସା, Panchayat Extension to Schedule Area, ତାକୁ ସର୍ଟକଟ୍ରେ ପେସା କୁହାଯାଏ, was pass in the Parliament? ତ ଏହି ଆକ୍ଟଟି କେବେ ପାର୍ଲିଆମେଣ୍ଟରେ ପାସ୍ ହେଇଥିଲା, ତୁମମାନଙ୍କୁ ପ୍ରଶ୍ନଟି କହିଛି। ପେସା ଆକ୍ଟ। ତୁମମାନଙ୍କର କରେକ୍ଟ ଆନ୍ସରଟି ଏଠି କ'ଣ ହେବ? ପେସା ଆକ୍ଟଟି ତୁମମାନଙ୍କର ଇନ୍ 1996, 1996 ମସିହାରେ ଓଡ଼ିଶାରେ ତୁମମାନଙ୍କର ପାସ୍ ହେଇଥିଲା, ସରି, ପାର୍ଲାମେଣ୍ଟରେ ପାସ୍ ହେଇଥିଲା ଭାରତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି ଆମକୁ। ପରବର୍ତ୍ତୀ ପ୍ରଶ୍ନଟି ଥିଲା ପିଲାମାନେ, Jagannath temple belong to which century? ଆମକୁ କ୍ୱେଶ୍ଚନଟି ପଚାରିଛି, ଯେଉଁ ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି ତାହା କେଉଁ ସେଞ୍ଚୁରୀ ବା କେଉଁ ମସିହାରେ ନିର୍ମାଣ କରାଯାଇଥିଲା? ତ ଆମକୁ ପ୍ରଶ୍ନଟି ପଚାରିଛି, କରେକ୍ଟ ଆନ୍ସରଟି କ'ଣ ହେବ? ଜଗନ୍ନାଥ ଟେମ୍ପଲଟି ତୁମମାନଙ୍କର 12 ସେଞ୍ଚୁରୀରେ, 1200 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ତ ଆଜିର ଭିଡ଼ିଓଟିକୁ ପିଲାମାନେ ଏଇଠି ଶେଷ କରିବା। ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ତୁମମାନଙ୍କ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କଲା, ତୁମମାନଙ୍କର ଏକ୍ଜାମ୍ରେ ଏହା ତୁମମାନଙ୍କୁ ହେଲ୍ପ କରିବ। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ପିଲାମାନେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ତ ଭିଡ଼ିଓଟି ଦେଖିଲେ ପର୍ଯ୍ୟନ୍ତ ଭିଡ଼ିଓରୁ ଯଦି କିଛି ଶିଖିପାରିଲ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ପିଲାମାନେ। ତା ସହିତ ପିଲାମାନେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଆମକୁ ଜଣାଇବ। ଏବଂ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିବା ପିଲାମାନେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ତୁମେମାନେ ଆମ ଚ୍ୟାନେଲରେ ପାଇପାରିବ। ତା ସହିତ ବହୁତ ଗୁଡ଼ିଏ ଏଜୁକେସନାଲ୍ ଇନଫର୍ମେସନ୍ ମଧ୍ୟ ତୁମେମାନେ ଆମ ଚ୍ୟାନେଲରେ ପାଇପାରିବ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ସମସ୍ତଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭାରତ।